କଳା ଓ ସଂସ୍କୃତିର ମହାପର୍ବ ପ୍ରଗତି ମହୋତ୍ସବ ଅନୁଷ୍ଠିତ। ଗଞ୍ଜାମ ମାଟି କଳା, ସାହିତ୍ୟ, ସଙ୍ଗୀତ ଓ ସଂସ୍କୃତିର ଏନ୍ତୁଡ଼ିଶାଳ। ଏହି ମାଟିର ସୁରଭିକୁ ଜାଗ୍ରତ ରଖିବା ପାଇଁ ଓ ନୂଆ ପିଢ଼ି ମନରେ ଐତିହ୍ୟର ଦୀପ ଜଳାଇବା ପାଇଁ ପ୍ରଗତି କଳାକେନ୍ଦ୍ରର ଅନନ୍ୟ ପ୍ରୟାସ ପ୍ରଗତି ମହୋତ୍ସବ 2026। ବିଶ୍ଵ ନୃତ୍ୟ ଦିବସ ଅବସରରେ ଗଞ୍ଜାମ ଜିଲ୍ଲା ସଦର ମହକୁମା ଛତ୍ରପୁର ସହରରେ ଅଗ୍ରଣୀ ନୃତ୍ୟ ଅନୁଷ୍ଠାନ ପ୍ରଗତି କଳାକେନ୍ଦ୍ର ପକ୍ଷରୁ ସ୍ଥାନୀୟ ପଣ୍ଡା କଲୋନୀ ପରିସରରେ ଆୟୋଜିତ ମହୋତ୍ସବରେ ବିଭିନ୍ନ ଲୋକନୃତ୍ୟ, ଲୋକକଳା ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ କମ୍ପି ଉଠିଥିଲା ସାଂସ୍କୃତିକ ମଞ୍ଚ। ପ୍ରଗତି କଳାକେନ୍ଦ୍ରର ସମ୍ପାଦକ ସୁଧାଂଶୁ ଶେଖର ଶତପଥୀ ଏବଂ କାର୍ଯ୍ୟାଳୟର ପରିଚାଳିକା ଏମ୍ ରାଧାକୁମାରୀଙ୍କ ପୌରୋହିତ୍ୟରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସଙ୍ଗୀତ ରତ୍ନ, ଗ୍ଲୋବାଲ ଡ୍ୟାନ୍ସ ଆଇକନ୍ ତଥା ଆନ୍ତର୍ଜାତୀୟ ଓଡ଼ିଶୀ ଗୁରୁ ଶାଶ୍ୱତ ଯୋଶୀଙ୍କ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହ କୁନି କୁନି କଳାକାରମାନଙ୍କୁ ଉତ୍ସାହିତ କରିଥିଲେ। ଏହି ମହୋତ୍ସବରେ ସ୍ଥାନୀୟ ଅନୁଷ୍ଠାନ ତଥା ବିଭିନ୍ନ ଜିଲ୍ଲାରୁ ଆସୁଥିବା ନୃତ୍ୟଶିଳ୍ପୀମାନେ ଓଡ଼ିଶୀ, ରଣପା, ଚଢ଼େଇ ଚଢ଼େଇଆ, କଠଉ, ସମ୍ବଲପୁରୀ, ପାଇକ ଆଖଡ଼ା, ଗୋଟିପୁଅ ନୃତ୍ୟ ପ୍ରଭୃତି ପରିବେଷଣ କରିଥିଲେ। ଗୁରୁ ଡକ୍ଟର ରୀନାରାଣୀ ସାହୁଙ୍କ ତତ୍ତ୍ୱାବଧାନରେ ନୃତ୍ୟଶ୍ରୀ କଳାକେନ୍ଦ୍ର ଗୁଣୁପୁରର ନୃତ୍ୟଶିଳ୍ପୀମାନେ ଏହି ମହୋତ୍ସବରେ ନୃତ୍ୟ ପରିବେଷଣ କରି ଉଚ୍ଚ ପ୍ରଶଂସିତ ହୋଇଥିଲେ। ନୃତ୍ୟର ତାଳେ ତାଳେ ଦର୍ଶକମାନେ ଝୁମି ଉଠୁଥିବା ଦେଖିବାକୁ ମିଳିଥିଲା। ଏହି ଅବସରରେ ଲୋକନୃତ୍ୟ ଗୁରୁ, ବିଭିନ୍ନ କଳାରେ ପାରଦର୍ଶିତା ଲାଭ କରିଥିବା ଗୁରୁ ଓ କଳାକାରମାନଙ୍କୁ ମୁଖ୍ୟ ଅତିଥି ଉପଢୌକନ ଓ ମାନପତ୍ର ଦେଇ ସମ୍ମାନିତ କରିଥିଲେ। ମଞ୍ଚରେ ଦେଖିବାକୁ ମିଳିଥିଲା ଗୁରୁ ଶିଷ୍ୟ ପରମ୍ପରା। ଅନୁଷ୍ଠାନର ସମ୍ପାଦକ ସୁଧାଂଶୁ ଶେଖର ଓ କାର୍ଯ୍ୟାଳୟ ପରିଚାଳିକା ରାଧାକୁମାରୀ ଗୁରୁ ଶାଶ୍ୱତ ଯୋଶୀଙ୍କ ଗୋଡ଼ ଧୋଇ ଫୁଲ ଚନ୍ଦନ ଦେଇ ପୂଜା କରିବା ଦୃଶ୍ୟ ସମସ୍ତ ଦର୍ଶକଙ୍କୁ ଅଭିଭୂତ କରିଥିଲା। ଧନ୍ୟବାଦ।
ପଛକୁ ହଟିଯିବାର ଦେଖିଛି, ବହୁ ଜଣଙ୍କୁ କରିୟର କରୁଥିବାର ବନ୍ଦ କରିଥିବା ବି ଦେଖିଛି ମୁଁ। କିନ୍ତୁ ମୁଁ ମୋର ରାସ୍ତାରେ ସବୁବେଳେ ସେମିତି ଷ୍ଟ୍ରଙ୍ଗ ହେଇକି ରହିଲି। ଜାଣିଛନ୍ତି କାହିଁକି? କାରଣ ମୋର ବାପା ମାଙ୍କ ଆଶୀର୍ବାଦ ମୋ ସାଙ୍ଗରେ ସବୁବେଳେ ଜଡ଼ିତ ହେଇକି ଥିଲା। କାରଣ ବାପା ମା ବିନା କୌଣସି ଆର୍ଟ ଫର୍ମ ହେଇପାରିବ ନାହିଁ। ତ ସେଇଥିପାଇଁ ସବୁ ଶ୍ରେୟ ଆଜ୍ଞା ଆପଣମାନଙ୍କୁ ଯାଉଛି। ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ଭଲ ପାଇବା ଆଉ ଆପଣମାନଙ୍କର ଯୋଉ ଶ୍ରଦ୍ଧା ଅଛି, ସେଇଥିପାଇଁ ଆମେ ସମସ୍ତେ ଏକାଠି ହେଇଛୁ। ଆଜି ହେଉଛି ଆଜ୍ଞା ବିଶ୍ଵ ନୃତ୍ୟ ଦିବସ, ୱାର୍ଲଡ ଡାନ୍ସ ଡେ। ଏବଂ ୱାର୍ଲଡ ଡାନ୍ସ ଡେରେ ଯଦି ଆମେ ଏକାଠି ହେଇଛୁ, ନୃତ୍ୟକୁ ସେଲିବ୍ରେଟ କରୁଛୁ ଏବଂ ଗଞ୍ଜାମ ହେଉଛି ଆର୍ଟର ଏମିତି ଗୋଟେ ମୁଁ ଜାଗା କହିବି ଯୋଉ ଜାଗାରେ ସୁନା ଫଳେ। ଆର୍ଟ ଫର୍ମ ନୁହଁ, ଏଠି ସୁନା, ରୂପା, ହୀରା ଏମିତି ଫଳେ। ଏ 64ଟା କଳାର ଏଇ ଜିଲ୍ଲାରେ ଆମେ ଯେତେବେଳେ ଛିଡା ହେଇଛୁ, ଆମେ ବିଶ୍ୱ ଆମେ ସବୁବେଳେ ସିଚୁଏସନ ଆଡଭାଣ୍ଟେଜ ନେବା। ମୁଁ ଯେତେବେଳେ ଜାଣିଲି ଯେ ଆଜି ବର୍ଷା ହଉଛି, ପ୍ରୋଗ୍ରାମ ହେଇପାରିବ ନାହିଁ, ମୁଁ ଜାଣିଛି ଏଇଭଳିଆ ଲୋକକୁ ଆମେ ତିଆରି କରିଛୁ, ସେ ସମୁଦ୍ର ଭିତରେ ବି ମଞ୍ଚ ତିଆରି କରିଦେଇ ପାରିବ। ସୁଧାଂଶୁର ସେ କାପାସିଟି ଅଛି, ସେ ଜାଣିଛି, ସେ ଦେଖିଛି। ଏବଂ ସେ ଆମ ସାଙ୍ଗେ ଯେତେବେଳେ ରୁହେ, ଯେତେବେଳେ ଆମେ ବିଦେଶ ଯାଉ, ବିଦେଶ ଗଲା ବେଳକୁ ଆମ ହାତରେ ଦି ଦିଟା ଟ୍ରଲି ଥାଏ, ମୁଣ୍ଡରେ ବାକ୍ସ ଥାଏ, ଆମେ ସେମିତି ଯାଇକି ପ୍ରୋଗ୍ରାମ କରିଦେଇକି ଆସୁ। ଆମେ ସ୍ଥାନ, କାଳ, ପାତ୍ର ସବୁ ଜାଗାରେ ମଞ୍ଚ ତିଆରି କରିଦେଇ ପାରୁ।
ଗୁଣପୁରରୁ ବିଭୁ ପ୍ରସାଦଙ୍କ ରିପୋର୍ଟ, ବିଭୁସ୍ ନ୍ୟୁଜ୍ ରୁମ୍।